ଏଇ ତମେ ମାନେ ସବୁ ଜିନିଷ ନେଇକି ଆସିଛ ତ? ଆରେ ହଁ, ଦେଖୁନ, ସବୁ ଜିନିଷ ପତ୍ର ନେଇକି ଆସିଛୁ। ହଉ ତାହେଲେ ଚାଲ, ନଦୀ ସେପଟର ଜଙ୍ଗଲକୁ ଯିବା ଆଉ ସେଇଠୁ ମହୁ ଖାଇକି ଆସିବା। ଆରେ ହଁ, ଚାଲ ଚାଲ, ମହୁ କଥା ଶୁଣିକି ମୋ ପାଟିରୁ ଲାଳ ଗଡିଲାଣି। ଆମେ ନଦୀ ସେପଟ ଜଙ୍ଗଲକୁ ମହୁ ଖାଇବା ପାଇଁ ଯାଉଛେ ବୋଲି ମୋ ମନ ଆଜି ବହୁତ ଖୁସି। ଆରେ ତୋର ମନ ଖାଲି ଖୁସି ନୁହଁ ରେ, ସମସ୍ତଙ୍କ ମନ ହିଁ ବହୁତ ଖୁସି। ଏଇ ତ ଆମେ ତ ଏଇ ଜଙ୍ଗଲକୁ ପହଞ୍ଚିଗଲେ। ଏଇ ଶୁଣ, ଡଙ୍ଗାଟା ଭଲ କି ବାନ୍ଧିକି ରଖ, ନହେଲେ ଏଇ ଡଙ୍ଗାଟା ନଦୀରେ ଭାସି ଭାସି ପଳେଇବ। ଏଇ ତମେ ସମସ୍ତେ ସବୁ ଜିନିଷ ପତ୍ର ଧରିକି ମୋ ପଛରେ ପଛରେ ଆସ। ଆରେ କଣ, ଆମେ ତ ବହୁତ ଜଙ୍ଗଲ ଭିତରକୁ ପଳେଇ ଆସିଲେଣି, ଏପର୍ଯ୍ୟନ୍ତ ଗୋଟେ ମହୁ ବସା ଦେଖିପାରିଲେନି। ଆରେ ଚାଲ ଚାଲ, ଆଉ ଟିକେ ଜଙ୍ଗଲ ଭିତରକୁ ଯିବା, ସେଇ ଭିତରେ ହିଁ ମହୁ ବସା ଥିବ। ଏଇ ଦେଖ ସମସ୍ତେ, ସେଇଠି ଗୋଟେ ମହୁ ବସା ଅଛି। ଚାଲ ସେଇ ମହୁ ବସାରୁ ମହୁ ସଂଗ୍ରହ କରିବା। ଆରେ ବାহ, ଏଇ ମହୁ ବସାରେ ତ ବହୁତ ମହୁ ଥିବ ପରି ଲାଗୁଛି। ଏଇ ଜଲ୍ଦି କର, ଏଇ ମହୁ ବସା ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଆରେ ହୋ ହୋ, ମୋର ପାଟିରୁ ବି ଲାଳ ଗଡ଼ିଲାଣି। ଏଇ ଦେଖ ଦେଖ, ଏଇ ଦୁଷ୍ଟ ଶିଆଳ ଗୁଡା ଆମ ମହୁ ବସା ନଷ୍ଟ କରିକି ଏଇ ମହୁ ବସାରୁ ମହୁ ନେବା ପାଇଁ ଆସିଛନ୍ତି। ଏଇ ଏଠୁ ସମସ୍ତେ ପଳେଇ ଚାଲ, ନହେଲେ ଏଇ ନିଆଁରେ ଆମେ ପୋଡିକି ମରିଯିବା। ଏଇ ସବୁ ମହୁମାଛି ଗୁଡା ତ ପଳେଇଲେ। ମୁଁ ଗଛ ଉପରକୁ ଉଠୁଛି, ତୁ ହାଣ୍ଡି ଧରିକି ଏଇ ତଳେ ଛିଡା ହେଇଥା। ଏଇ ହାଣ୍ଡି ତ ପ୍ୟାକ୍ ହେଇଗଲାଣି, ଏବେ ଚାଲ ଆମେ ଏଇଠୁ ପଳେଇବା। ସନ୍ଧ୍ୟା ହେଇଗଲାଣି, କୋଉ ହିଂସ୍ର ଜନ୍ତୁ ବାହାରିଲେ ଆମେ ଏଇ ଜଙ୍ଗଲରୁ ଯାଇପାରିବାନି। ଆରେ ହଁ, ଏବେ ଚାଲ ଆମେ ଏଇଠୁ ପଳେଇବା ଆଉ ଆମ ଗୁମ୍ଫାରେ ବସିକି ଏଇ ମହୁକୁ ଆରାମରେ ଖାଇବା। ଦୁଷ୍ଟ ଶିଆଳ ଦଳ, ଆମେ ଏତେ କଷ୍ଟରେ ମହୁ ସଂଗ୍ରହ କରିକି ଏଇଠି ବସା ବାନ୍ଧିକି ରହୁଥିଲୁ, ତମେ ମାନେ ଆସିକି ଆମ ମହୁ ବସା ନଷ୍ଟ କରିକି ସବୁ ମହୁ ଗୁଡା ନେଇଗଲ। ଦୁଷ୍ଟ ଶିଆଳ ଦଳ, ତମେ ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ପାଇବ। ମହାରାଜ, ଏଇ ଦେଖନ୍ତୁ, ଆପଣଙ୍କୁ ନ ଜଣେଇ ଏଇ ଶିଆଳ ମାନେ ଏଇଠୁ ମହୁ ଚୋରି କରିକି ନେଉଛନ୍ତି।
ଆରେ ଏମାନଙ୍କର ତ ବହୁତ ସାହସ, ମତେ ନ ଜଣେଇ ଏଇ ଜଙ୍ଗଲରୁ ମହୁ ଚୋରି କରିକି ନେଇଯାଉଛନ୍ତି। ଏଇ ଚାଲ ତ ଏମାନଙ୍କୁ ଦେଖିବା। ଏଇ ଶିଆଳ ଦଳ, କାହାକୁ କହିକି ଏଇ ଜଙ୍ଗଲରୁ ମହୁ ନେଇକି ଯାଉଛ?
କଣ ପାଇଁ?
ଏଇ ଜଙ୍ଗଲରୁ ମହୁ ନେବା ପାଇଁ କାହାର ପରମିଶନ ନେବାକୁ ପଡିବ ନା କଣ? ଏଇ ଦୁଷ୍ଟ ଶିଆଳ ଦଳ, ତମମାନଙ୍କର ତ ବହୁତ ସାହସ, ମହାରାଜଙ୍କ ସାମ୍ନାରେ ମହାରାଜକୁ ଜବାବ ଦଉଛ। ଏଇ ମାଙ୍କଡ, ତୁ ଚୁପ୍ କର, ନହେଲେ ଗୋଟେ ଗୁଇଠା ମାରିବି, ଏଇ ଜଙ୍ଗଲରୁ ବାହାର ହେଇଯିବୁ।
ଏଇ ଶିଆଳ ଦଳ, ବେଶୀ କଥା ନ କହି ଏଇ ହାଣ୍ଡିଟା ମତେ ଦେଇକି ଯାଅ, ନହେଲେ ଆଜି ତମର କାହାର ବି ରକ୍ଷା ନାହିଁ।
ଆମେ ଏତେ କଷ୍ଟ କରିକି ମହୁ ସଂଗ୍ରହ କରିକି ଆଣିଛେ, ଏଇ ମହୁ ଗୁଡା କଣ ଆମେ ଦେଇଦେବା? ଆରେ ଦେବାକୁ ହିଁ ପଡିବ, ନହେଲେ ଇଏ ଆମକୁ କାହାକୁ ବି ଛାଡିବିନି କହୁଛି। ଏଇ ଦେଇଦେ, ଏଇ ମହୁ ହାଣ୍ଡିଟା ଦେଇଦେ।
ଏଇ ଶୁଣ, ଏଇଥର ମୁଁ ତମକୁ ଛାଡ଼ିଦେଲି, ଆଉ କେବେ ବି ଏଇ ଜଙ୍ଗଲକୁ ଆସିକି ମହୁ ଚୋରି କରିକି ନେବା ପାଇଁ ଚେଷ୍ଟା କରିବନି, ନହେଲେ ମୁଁ ତମ ସମସ୍ତଙ୍କୁ ମାରିକି ଖାଇଯିବି।
ଆରେ ଇଏ ତ ଆମର ମହୁ ହାଣ୍ଡିଟା ନେଇକି ପଳେଇଲା, ଏବେ ଆମେ ମହୁ କେମିତି ଖାଇବା? ଆରେ ଏବେ ଏଇଠୁ ପଳେଇବା ଚାଲ, ପରେ ମହୁ ଖାଇବା ପାଇଁ ଚିନ୍ତା କରିବା। ଆରେ ଆମେ ତ ଏତେ କଷ୍ଟ କରିକି ମହୁ ସଂଗ୍ରହ କରିଥିଲେ, ଆମେ ତ ମହୁ ଖାଇପାରିଲେନି, ଏବେ ଆମେ କଣ କରିବା? ଆରେ ତମେ ମାନେ ଚିନ୍ତା କରୁଛ କଣ ପାଇଁ? ଆମେ ଆଉ ଥରେ ମହୁ ଖାଇବା ପାଇଁ ଯିବା।
ଆରେ ସେଇ ଜଙ୍ଗଲଟା ବହୁତ ଘଞ୍ଚ, ସେଇ ଜଙ୍ଗଲକୁ ଯିବା ପାଇଁ ମତେ ବହୁତ ଡର ଲାଗୁଛି। ଯଦି କୋଉ ହିଂସ୍ର ଜନ୍ତୁ ହାବୁଡ଼ରେ ଆମେ ପଡିଗଲେ ତାହେଲେ ତ ଆମେ ମଲେ।
ଆରେ ତୁ ଜମା ଚିନ୍ତା କରନି, ସେଇ ଜଙ୍ଗଲରେ କୋଉ ହିଂସ୍ର ଜନ୍ତୁ ନାହାନ୍ତି। କାଲି ଆମେ ଆଉ ଥରେ ଯିବା, ସେଇଠୁ ମହୁ ଖାଇକି ଆସିବା।
ହଉ ଠିକ ଅଛି, କାଲି ଆମେ ଆଉ ଥରେ ମହୁ ଖାଇବା ପାଇଁ ଯିବା।
ଆରେ ସବୁ ଜିନିଷ ପତ୍ର ଆଣିଛ ତ? ଆରେ ହଁ ହଁ, ସବୁ ଜିନିଷ ପତ୍ର ଆଣା ହେଇଛି। ଏବେ ଚାଲ, ସେଇ ଜଙ୍ଗଲରୁ ଯେମିତି ହେଲେ ଆଜି ମହୁ ଖାଇକି ହିଁ ଆସିବା। ଆରେ ଦେଖ, ସେଇ ଦୁଷ୍ଟ ଶିଆଳ ଗୁଡା ଆଉ ଥରେ ଆମ ମହୁ ବସା ନଷ୍ଟ କରିକି ମହୁ ନେବା ପାଇଁ ଆସିଛନ୍ତି। ଏବେ ଆମେ କଣ କରିବା? ଆରେ ଏଇ ଦୁଷ୍ଟ ଶିଆଳ ମାନଙ୍କୁ ଯେମିତି ହେଲେ ମଜା ଚଖିବାକୁ ପଡିବ। ଆସ ମୋ ସହିତ। ଏଇ ଦେଖ ସମସ୍ତେ, କେତେ ବଡ ମହୁ ବସା। ଏଇ ମହୁ ବସାରେ ତ ବହୁତ ମହୁ ଥିବ। ଏଇ ଚାଲ ସମସ୍ତେ, ଡେରି ନ କରି ଏଇଠୁ ମହୁ ନେଇକି ପଳେଇବା। ଆରେ ହଁ ହଁ, କାଲି ତ ମହୁ ଖାଇ ହେଲାନି, ଏବେ ଚାଲ ଏଇଠୁ ମହୁ ସଂଗ୍ରହ କରିକି ଆମ ଗୁମ୍ଫାରେ ନେଇକି ଖାଇବା। ଅଜଗର ଭାଇ, ଆମକୁ ଟିକେ ସାହାଯ୍ୟ କର, ଆମେ ବହୁତ ବିପଦରେ ପଡିଛୁ।
ଆରେ ମହୁମାଛି ଦଳ, ତମର କଣ ହେଇଛି?
ଅଜଗର ଭାଇ, 2 ଦିନ ହେଲାଣି କୁଆଡୁ ଦୁଷ୍ଟ ଶିଆଳ ଗୁଡା ଆସିକି ଆମର ମହୁ ବସାକୁ ନଷ୍ଟ କରିକି ସେଇଠୁ ମହୁ ନେଇକି ପଳଉଛନ୍ତି। ଅଜଗର ଭାଇ, ଆମକୁ ଟିକେ ସାହାଯ୍ୟ କର, ନହେଲେ ସେଇ ଦୁଷ୍ଟ ଶିଆଳ ଗୁଡା ଆସିକି ସବୁଦିନ ଆମ ମହୁ ବସା ନଷ୍ଟ କରିକି ସେଇଠୁ ମହୁ ନେଇକି ପଳେଇବେ।
ଆରେ, ମୁଁ ଏଇ ଜଙ୍ଗଲରେ ଥାଉ ଥାଉ ଏଇ ଜଙ୍ଗଲର ପ୍ରାଣୀମାନେ କଷ୍ଟରେ ବଞ୍ଚିବେ, ଏମିତି ହେବାକୁ ମୁଁ ଦେବିନି। ଏଇ ଚାଲ, ସେଇ ଦୁଷ୍ଟ ଶିଆଳ ଗୁଡାକୁ ମଜା ଚଖେଇବା।
ତୁ ଭଲ କି ହାଣ୍ଡିଟା ଧର, ନହେଲେ ସବୁ ମହୁ ରସ ଗୁଡା ତଳେ ପଡିଯିବ। ଏଇ ଏଇ, ତମେ କିଛି ଆବାଜ ଶୁଣିବାକୁ ପାଉଛ? ଆରେ ନା ତ, ମୁଁ କୋଉ ଆବାଜ ଶୁଣିବାକୁ ପାଉନି। ଅଜଗର ଭାଇ, ଦେଖ, ଏଇ ଦୁଷ୍ଟ ଶିଆଳ ଗୁଡା ଆମର କେମିତି ମହୁ ବସା ଗୁଡାକୁ ନଷ୍ଟ କରୁଛନ୍ତି। ଆରେ ତୁ ଠିକ କହୁଥିଲୁ, କଣ ଗୋଟେ ଆବାଜ ଆସୁଛି ବୋଲି। ଏଇ ଦେଖ, ବୁଢା ଅଜଗର ଏପଟେ ମାଡି ଆସିଲାଣି। ଏଇ ସମସ୍ତେ ପଳେଇ ଚାଲ ରେ, ନହେଲେ ସେ ଅଜଗର ଆଜି ଆମକୁ ମାରିକି ଖାଇଯିବ। ଏଇ ରୁହ ରୁହ, ମତେ ଛାଡିକି କୁଆଡେ ପଳଉଛ? ମୁଁ ବି ଆସୁଛି। ଇ ବାବାରେ, ସେଇ ବୁଢା ଅଜଗର ତ ଆମକୁ ଦୌଡେଇ ଦୌଡେଇ ବହୁତ ଥକେଇ ଦେଲା। ଏଇ ରୁହ ସମସ୍ତେ, ଏଇଠି ଆମେ ଟିକେ ବିଶ୍ରାମ କରିବା। ହେ, ଆଜି ବି ଆମେ ସେଇଠୁ ମହୁ ଖାଇପାରିଲେନି। ଯେମିତି ହେଲେ ଆମେ ସେଇଠୁ ମହୁ ଖାଇବା ହିଁ ଖାଇବା।
ଆରେ, ଆମେ ତ ସବୁଦିନେ ସେଇଠିକି ମହୁ ଖାଇବା ପାଇଁ ଯାଉଛେ, କିନ୍ତୁ ଦିନେ ବି ମହୁ ଖାଇ ପାରିଲେନି।
ଆରେ ଯେମିତି ହେଲେ ବି ସେଇଠୁ ମହୁ ଖାଇକି ହିଁ ଆସିବା। ଏଇ କାଲି ଆଉ ଥରେ ଯିବା, ସେଇଠୁ ମହୁ ଖାଇକି ହିଁ ଆସିବା। ଆରେ ଶୁଣ ସମସ୍ତେ, ମତେ ଲାଗୁଛି ଆଉ ସେଇ ଦୁଷ୍ଟ ଶିଆଳ ଗୁଡା ଆସିବେନି। ଅଜଗର ଭାଇକୁ ଦେଖିକି ବହୁତ ଡରି ଯାଇଛନ୍ତି। ଆରେ ରାଣୀ ମହୁମାଛି, ତମେ ପରା କହୁଥିଲ ସେଇ ଦୁଷ୍ଟ ଶିଆଳ ଗୁଡା ଆଉ ମହୁ ନେବା ପାଇଁ ଆସିବେନି। ଦେଖ, ଆଉ ଥରେ ସେମାନେ ମହୁ ନେବା ପାଇଁ ଆସିଛନ୍ତି। ଏଇ ଦୁଷ୍ଟ ଶିଆଳ ମାନଙ୍କ ପାଇଁ ଆମକୁ ହିଁ କିଛି କରିବାକୁ ପଡିବ। ଏଇ ତୁ ଯା, ଜଙ୍ଗଲର ସବୁ ମହୁମାଛି ମାନଙ୍କୁ ଏଇଠିକି ଡାକି ଆଣ। ଏଇ ତମେ ମାନେ ତ ସବୁ ଜାଣିଛ, ଏଇ ଦୁଷ୍ଟ ଶିଆଳ ଗୁଡା ଆସିକି ଆମର ମହୁ ବସା ଗୁଡା ନଷ୍ଟ କରୁଛନ୍ତି। ଚାଲ ଆମେ ସମସ୍ତେ ମିଶିକି ଏମାନଙ୍କୁ ଏକାଥରେ ଆଟାକ୍ କରିବା। ଏଇ ଜଲ୍ଦି କର, ନହେଲେ ଆଜି ବି ଆମେ ମହୁ ଖାଇପାରିବାନି। ଇ ବାବାରେ, ଏତେ ଗୁଡାଏ ମହୁମାଛି କୁଆଡେ ଆସିଲେ ରେ? ଇ ବାବାରେ, ଏଇ ମହୁମାଛି ଗୁଡା ତ ଆମକୁ କାମୁଡି ଦେଲେଣି ରେ। ଇ ବାବାରେ, ଏଠୁ ପଳେଇ ଚାଲ ରେ। ଆ ଇ ବାବାରେ, ଆ ଆ ଆ ଆ
ଆ, ମରିଗଲି। ଆ, ଏ ବାବାରେ, ଏ ମହୁମାଛି ଗୁଡ଼ା କାମୁଡ଼ି ଦେଲେ ରେ। ଆ, ଓ, ଏ ବାବାରେ, ଆ, ଓ, ଆ, ଆ।